କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ବଣୁଆ ହାତୀଙ୍କ ଉପଦ୍ରବ। ଗତ କିଛି ଦିନ ହେବ 17 ଟିକିଆ ବଣୁଆ ହାତୀପଲ ମୟୂରଭଞ୍ଜ ପଟରୁ ବୈତରଣୀ ପାର ହୋଇ ଆସି ଚମ୍ପୁଆ ବନାଞ୍ଚଳରେ ପଶିଥିଲେ। ଚମ୍ପୁଆ ସେକ୍ସନ ଅନ୍ତର୍ଗତ ଟୁଣୁଟୁଣା ପାଖ ଆମ୍ବ ବଗିଚାରେ ରହି ପ୍ରତ୍ୟେକ ଦିନ ବୈତରଣୀ ନଦୀ କୂଳରେ ଚାଷ ହୋଇଥିବା ଡାଳୁଆ ଧାନ ଓ ପନିପରିବା ଖାଇଦେବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ଏହି 17 ଟିକିଆ ହାତୀପଲ ଟୁଣୁଟୁଣା ଅଞ୍ଚଳରୁ ବିଳମ୍ବିତ ରାତିରେ ବାହାରି ସରେଇ କାଟୁଳିକଣା ଦେଇ ଚନ୍ଦ୍ରଶେଖରପୁର ପଞ୍ଚାୟତର ଲକ୍ଷ୍ମୀପଶି ଗ୍ରାମରେ ପଶିଥିଲେ। ସେ ଗାଁର ଲେବିଆ ମୁଣ୍ଡା ଓ ରୋମାଇ ମୁଣ୍ଡାଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇଯିବା ସହ ବ୍ୟାପକ ନଷ୍ଟ କରିଛନ୍ତି। ଖବର ପାଇ ଉଖୁଣ୍ଡା ବନପାଳ ପ୍ରମୋଦ ବେହେରା, ବନିକା ବିଟ୍ ବନରକ୍ଷୀ ଚନ୍ଦ୍ର ମହାନ୍ତ, ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘୋଡ଼ାଇ ଦେଇଥିଲେ। ପାହାନ୍ତା ସମୟରେ 17 ଟିକିଆ ବଣୁଆ ହାତୀପଲ ଗୁଡୁଣିଆ କାଞ୍ଜିଆଶୋଳା ଦେଇ ନିକଟସ୍ଥ ଗିଧିବାସ ଗ୍ରାମ୍ୟ ଜଙ୍ଗଲକୁ ଯାଇଥିବା ଉଖୁଣ୍ଡା ବନପାଳ ଶ୍ରୀ ବେହେରା ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଅରୂପାନନ୍ଦ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।